73 ଲକ୍ଷ ବ୍ୟୟରେ ଦୁଇ ଦୁଇଟି ପ୍ରକଳ୍ପ ଉଦ୍ଘାଟିତ। ମାହାଙ୍ଗା ବ୍ଲକ ଉମର ପଞ୍ଚାୟତ ଗସ୍ତ କରି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଥିଲେ। ପ୍ରଥମେ ଉମର ହନୁମାନ ମନ୍ଦିର ନିକଟ ପର୍ଯ୍ୟଟନ ବିଭାଗ ଦ୍ୱାରା 54 ଲକ୍ଷ ବ୍ୟୟରେ ନୂତନ ପର୍ଯ୍ୟଟକ ସୁବିଧା କେନ୍ଦ୍ର, ପରେ 29 ଲକ୍ଷ ବ୍ୟୟ ଅଟକଳରେ ଶ୍ମଶାନ ଉନ୍ନତିକରଣ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏହି ପ୍ରକଳ୍ପ ଦ୍ୱାରା ସ୍ଥାନୀୟ ଅଞ୍ଚଳକୁ ଆସୁଥିବା ପର୍ଯ୍ୟଟକମାନେ ସୁବିଧା ପାଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି।
ତୀର୍ଥକ୍ଷେତ୍ର ଉମରରେ ଆଜି ପର୍ଯ୍ୟଟକ ସୁବିଧା କେନ୍ଦ୍ର ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫରୁ ଆଜି ଲୋକାର୍ପଣ କରାଗଲା। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଉପରେ ସବୁବେଳେ ପର୍ଯ୍ୟଟନର ବିକାଶ ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ମାହାଙ୍ଗା ଅଞ୍ଚଳରେ ଲଳିତଗିରିଠୁ ନେଇକି, ଓଳାଶୁଣୀଠୁ ନେଇକି, ଦଧିବାବନଜୀଉ ମନ୍ଦିରଠୁ ନେଇକି, ରଘୁନାଥଜୀଉ ମନ୍ଦିର ଏବଂ ବଳଦେବଜୀଉ ମନ୍ଦିର ଜିଗିନିପୁର, ଏ ସମସ୍ତ ଅଞ୍ଚଳକୁ ନେଇକି ଗୋଟିଏ କିପରି ଭାବରେ ବଡ଼ ପର୍ଯ୍ୟଟନ କେନ୍ଦ୍ର ହୋଇପାରିବ, ତା ପାଇଁ ମଧ୍ୟ ଆଗାମୀ ଦିନରେ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।